ଦୁନିଆର ସବୁଠୁ ବଡ଼ ନିଶା କ'ଣ ଜାଣିଛ? ତୁମକୁ ଲାଗୁଥିବ ନା ମଦ, ପାନ, ବିଡ଼ି, ସିଗାରେଟ୍, ଏଗୁଡ଼ାକ ନୁହଁ। ଦୁନିଆର ସବୁଠୁ ବଡ଼ ନିଶା ହେଉଛି କମ୍ଫର୍ଟ ଜୋନ୍। ଯଦି ତୁମେ ତୁମ କମ୍ଫର୍ଟ ଜୋନ୍ ଭିତରେ ସବୁବେଳେ ଚାହୁଁଛ ନା ରହିବା ପାଇଁ, ତାହେଲେ ତୁମ ଦେହ ବି ଖରାପ ହେଇଯିବ, ତୁମ ପଢ଼ାପଢ଼ି ବି ଖରାପ ହେଇଯିବ, ତୁମ ବିଜନେସ୍ ଖରାପ ହେଇଯିବ, ତୁମ ଫ୍ୟୁଚର୍ ଖରାପ ହେଇଯିବ, ତୁମର ସବୁ କିଛି ଖରାପ ହେଇଯିବ, ଇଭିନ୍ ତୁମ ସମ୍ପର୍କ ବି ଖରାପ ହେଇଯିବ। କିନ୍ତୁ ପ୍ରୋବ୍ଲେମଟା କ'ଣ ଜାଣିଛ? ପ୍ରୋବ୍ଲେମ୍ ହେଉଛି ଯେତେବେଳେ ମଣିଷ କମ୍ଫର୍ଟ ଜୋନ୍ ଭିତରେ ଥାଏ ନା, ସେତେବେଳେ ନିଜେ ବି ବୁଝିପାରେନି କି ମୋ କମ୍ଫର୍ଟ ଜୋନ୍ ପାଇଁ ସବୁ କିଛି ମୋ ସହିତ ଖରାପ ହେଇଯାଉଛି। ଲୋକମାନେ ଚାହାନ୍ତିନି କି କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ। ତ ଯଦି ସାଙ୍ଗମାନେ ତୁମେ କମ୍ଫର୍ଟ ଜୋନ୍ ଭିତରେ ଫସି ଯାଇଛ ନା, ତାହେଲେ ଏବେ ଆଜିକା ଡେଟ୍ରେ ଆଜିଠୁ ହିଁ ଟ୍ରାଏ କର କି କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ, ତାକି କମ୍ଫର୍ଟ ଜୋନ୍ରେ ରହିକିରି ତୁମ ଭବିଷ୍ୟତ, ତୁମ ସମ୍ପର୍କ, ତୁମ ପାଠପଢ଼ା, ତୁମ ବିଜନେସ୍, ତୁମର ସବୁ କିଛି ଖରାପ ନ ହେଇଯାଉ। ତୁମର ଗୋଟାଏ ସେୟାର ନା 10ଟା ଲୋକଙ୍କ ମାଇଣ୍ଡ ଚେଞ୍ଜ କରିଦେବ। ତ ସେୟାର କରିବାକୁ ଭୁଲିବନି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।